କଟକ ନରସିଂହପୁର ବ୍ଲକ ବାଲିଝରିରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ଚୋରି। ଗତକାଲି ରାତିରେ ମନ୍ଦିର ଭିତରେ ପଶି ମାଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ଅଳଙ୍କାରର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ। ଆଜି ସକାଳୁ ପୂଜକ ମନ୍ଦିର ଯିବା ପରେ କବାଟ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପରେ କାନପୁର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଏଠି ସମସ୍ତଙ୍କର ଭୟ, ଇଏ ଭୟର ଠାକୁରାଣୀ। କିନ୍ତୁ ଏଠି ଭୟରେ ସମସ୍ତେ ଭୟ କରନ୍ତି, ମାଆଙ୍କୁ ଭକ୍ତି କରନ୍ତି। ତେଣୁକରି ଏଠି ଏମିତି ଚୋରି ହେବାଟା ଏଇଟା ଗୋଟେ ଅସମ୍ଭବ କଥା। ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି ଲାଗୁଛି, କାହିଁକିନା ଏଠି ବହୁତ ଲୋକ ସନ୍ଧ୍ୟା ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ଏମିତି କି ମନ୍ଦିରରେ ଲୋକମାନେ ବସବାସ କରନ୍ତି। କାରଣ ଲକ୍ଷାଧିକ ଟଙ୍କା ଆପଣଙ୍କର ହାର, ମାଆଙ୍କର ଗୋଟେ ହାର ଥିଲା, ଆଉ ତାର ସିନ୍ଥି ଥିଲା, ତାପରେ ଟଙ୍କା କିଛି ଥିଲା, ତାକୁ ମଧ୍ୟ ଆରି ପାଟିରେ କାଟି ତାର ସେସବୁ ଜିନିଷ ଗୁଡ଼ାକ ଚୋରି ହେଇଯାଇଛି। ଏଠି ଆମ ଅଞ୍ଚଳର ସମସ୍ତ ଲୋକମାନେ ଭାରି ଦୁଃଖିତ।